ଏତେ ପ୍ରଶଂସା କରନ୍ତୁନି।
କେମିତି ପ୍ରଶଂସା କରିବିନି କହିଲେ ବାବୁ? ମୁଁ ପରା ଗୋଟେ ଅନ୍ଧ। କାଲି ସକାଳୁ ଯଦି ମୁଁ ମୋ ଆଖି ଫେରି ପାଏ, ତାହେଲେ ସେ ଅବଦାନ ପରା ଆପଣଙ୍କର ହବ।
ନାଇଁ, ସେ ଅବଦାନଟା ହଉଛି ମୋ ଶାଶୁଙ୍କର। କାହିଁକି ନା ଶିଉଳି ତାଙ୍କ ପାଖରେ ଚାକିରି କରିଛି, ସେଥିପାଇଁ ଶିଉଳି କିଛି ସାହାଯ୍ୟ କରିଛନ୍ତି।
ସିଏ ଯାହା ବି ହଉ ବାବୁ, ଆମ ପରିବାର ଆପଣଙ୍କ ପାଖରେ ଋଣୀ।
ନାଇଁ, ବରଂ କୁହ ଶିଉଳି ମୋର ଅନେକ ଦିନର ସ୍ୱପ୍ନକୁ ପୂରଣ କରିଛି, ସେଥିପାଇଁ ମୁଁ ତା ପାଖରେ ଜୀବନ ସାରା ଋଣୀ।
ଠିକ ଅଛି ବାବୁ, ତମେ ଦି ଜଣ ବସି ଏଠି କଥାବାର୍ତ୍ତା ହଉଥାଅ, ମୁଁ ଟିକେ ଯାଉ ଦେଖି ଆସୁଛି। ସେ ଭୋଜି ଭାତରେ ମୋ ସାଙ୍ଗମାନେ ଅଛନ୍ତି, ତାଙ୍କ କଥା ଟିକେ ବୁଝିକି ଆଉଛି। ତମେ ଏଠି କଥା ହଉଥାଅ ବାବୁ, କଥା ହଉଥାଅ, ମୁଁ ଆସୁଛି।
ବାବୁ, ଆପଣ କେତେବେଳୁ ଆସିଲେଣି? ଏଇଠି ଟିକେ ବସି ଯାଉନାହାନ୍ତି।
ନାଇଁ, ଖାଲି ଶିଉଳି ବାଧ୍ୟ କଲା ବୋଲି ମୁଁ ପଳେଇ ଆସିଲି। ଭାବିଲି ବାହାରୁ ବାହାରୁ ଚାଲିଯିବି, ପୁଣି ଭାବିଲି ଏମିତି ଗୋଟେ ମହିଷୀ ମହିଳାକୁ ନ ଦେଖିକି ଚାଲିଯିବାଟା ଭୁଲ ହେଇଯିବ।
ଆପଣ ମତେ ମହିଷୀ ବୋଲି କାହିଁକି କହୁଛନ୍ତି ବାବୁ?
କାହିଁକି ନା ଗୋଟେ ଅନ୍ଧକୁ ଅନ୍ଧକାରମୟକୁ ଯିଏ ଆଲୋକ ଦେଖେଇଛି, ତାକୁ ମହିଷୀ ନ କହି ଆଉ କଣ କୁହାଯିବ? କାହିଁ କହିଲେ, ଏ ଦୁନିଆରେ ଜାଣି ଶୁଣି କିଏ ବା ଅନ୍ଧକୁ ଗୋଟେ ବାହା ହବ? ଯଦି ମତେ କିଏ ପଚାରେ ଦୁନିଆରେ ସବୁଠାରୁ ଭଲ ସ୍ତ୍ରୀ ଲୋକ କିଏ, ତାହେଲେ ମୋର ପ୍ରଶ୍ନର ଉତ୍ତର କଣ ହବ ଜାଣିଛନ୍ତି? ମୋର ପ୍ରଶ୍ନର ଉତ୍ତର ହବ, ସିଏ ହଉଛନ୍ତି ଏଇ ସାଧବ ବାବୁଙ୍କ ସ୍ତ୍ରୀ।
ବାବୁ, ଏ ଦୁନିଆରେ ପ୍ରତ୍ୟେକ ସ୍ତ୍ରୀ ମାନେ ଏମିତି ସାରା ଜୀବନ ନିଜେ ଜଳି ଜଳି ଅନ୍ୟକୁ ଆଲୋକିତ କରନ୍ତି।
ନାଇଁ ମ୍ୟାଡାମ, ଏ ଦୁନିଆରେ ଏମିତି ସ୍ତ୍ରୀ ଅଛନ୍ତି, ତାଙ୍କ ସ୍ୱାମୀର ଶବ ଉପରେ ଠିଆ ହେଇ ଉପରକୁ ଚଢିବାକୁ ସ୍ୱପ୍ନ ଦେଖନ୍ତି। ତାଙ୍କ ସ୍ୱାମୀକି ବେଦୀରେ ବାହା ହୁଅନ୍ତିନି, ବରଂ ଜୀବନ ସାରା କ୍ରୀତବାସ କରନ୍ତି।
ବାବୁ, ଆପଣ ସେମିତି କାହିଁ ଭାବୁଛନ୍ତି?
ମ୍ୟାଡାମ, ମେଘର ଓଜନ କେତେ ଆପଣ ଜାଣିଛନ୍ତି? ମେଘର ଓଜନ କେବଳ ସେ ସ୍କୁଲ ଘରର ଛାତ ଛଡା ଆଉ କେହି କହିପାରିବେନି ମ୍ୟାଡାମ।
ବାବୁ, ଆପଣ କଣ କହୁଛନ୍ତି?
ମୁଁ ସେଇ ସ୍କୁଲ ଘରର ଛାତ ଘର। ବର୍ଷାର ଘମାଘୋଟ ଅତ୍ୟାଚାରରେ ମୁଁ ଖାଲି ପରସ୍ତେ ପରସ୍ତେ ମାଟିରେ ମିଶି ସାରିଲିଣି। ନା କାହାକୁ କହିପାରୁଛି ନା ସହିପାରୁଛି। ବଞ୍ଚିବାକୁ ଆଶା ବାନ୍ଧିଛି, ଠିଆ ହେବା ପାଇଁ ସ୍ୱପ୍ନ ଦେଖିଛି।
ବାବୁ, ଆପଣ ଏମିତି କହିଲେ ମୁଁ ବୁଝିବି କେମିତି?
ମ୍ୟାଡାମ, ଅନ୍ୟର ସ୍ତ୍ରୀକି ଦେଖିଲେ, ତା ଭଲ ଗୁଣକୁ ଶୁଣିଲେ ମୋର ଭାରି ଈର୍ଷା ହୁଏ। କାହିଁକି କେଜାଣି ମତେ ଠାକୁରେ କାହିଁକି ଏମିତି ଗୋଟେ ସ୍ତ୍ରୀ ଦେଲେନି? ଏ ଠାକୁରେ, ମତେ କାହିଁକି ଏମିତି ଗୋଟେ ଭଲ ସ୍ତ୍ରୀ ଦେଲେନି?
ବାବୁ, ଆପଣଙ୍କ ସ୍ତ୍ରୀ କଣ ଏତେ ଖରାପ?
ନାଇଁ ମ୍ୟାଡାମ, ମୋ ସ୍ତ୍ରୀ ଖରାପ ନୁହେଁ, ବରଂ ମୋ ଭାଗ୍ୟ ଖରାପ। ମତେ ତ ଏମିତି ଗୋଟେ ଦଣ୍ଡ ମିଳିବା ନିହାତି ଦରକାର।
ବାବୁ, ଆପଣ ନିଜକୁ ଏତେ ଘୃଣା କରୁଛନ୍ତି କାହିଁକି?
କାହିଁକି ନା ମୁଁ ମୋ ବାପା ଆଉ ମୋ ବାପାଙ୍କ ଆଖି ଲୁହରେ ଜଳି ଯାଉଛି। ତାକୁ ଘରୁ ଛାଡ଼ି ଆସିଲା ପରେ ମୁଁ ଖାଲି ଯନ୍ତ୍ରଣା ନିଆଁରେ ମରି ଚାଲିଛି, ମରି ଚାଲିଛି ମୁଁ।
ବେଳେ ବେଳେ ସେମାନଙ୍କ ସହିତ କଥା ହୁଅନ୍ତୁ ବାବୁ, ଦେଖିବେ ଆପଣଙ୍କ ମନ ନିଶ୍ଚୟ ବଦଳିଯିବ।
ସମୟ କାହିଁ ମ୍ୟାଡ଼ାମ? ସକାଳେ ସ୍ତ୍ରୀର ଜୋତା ପଲିସ କରିବା, ଦ୍ୱିପହରେ ଶାଶୁଘରର ଆଲସେସିଆନ କୁକୁରମାନଙ୍କୁ ଭାତ ମାଂସ ବାଢ଼ିବା, ଆଉ ରାତିକି ମୋ ସ୍ତ୍ରୀର ବୟଫ୍ରେଣ୍ଡ ମାନଙ୍କୁ ମଦ ବୋତଲ ଢାଳିବାରେ।
ଆପଣଙ୍କ ସ୍ତ୍ରୀ କଣ ଏତେ ଖରାପ ବାବୁ?
ମୋର ବେଳେ ବେଳେ ଇଚ୍ଛା ହୁଏ ସେ ଶୈତାନ ସ୍ତ୍ରୀକି ଛାଡ଼ିଦେଇ ମୁଁ ମୋ ଅପା ପାଖକୁ ଚାଲିଯିବାକୁ, ମୋ ଅପାର ମୁଣ୍ଡକୁ ନଇଁ ନଇଁ କାନ୍ଦିବାକୁ, ତା ପାଖରେ ଜିଦ୍ ଧରିବାକୁ, ଚାଲ ଅପା, ଆମେ ଆମ ଗାଁକୁ ଚାଲିଯିବା, ଆମେ ପୁଣି ଆମ ଜାତି ମାଟି ଘରେ ଖୁସିରେ ରହିବା, ଆମେ ପୁଣି ନବ ନାୟକର ପୁଅ ଝିଅ ହେଇ ବଞ୍ଚିବା।
ଅପା, ବେଳେ ବେଳେ ଇଚ୍ଛା ହଉଛି ମୁଁ ଆତ୍ମହତ୍ୟା କରିଦେବି।
ତୁ ସେମିତି କହନା।
ଅପାଲୋ,
ସେମିତି କହନା ତୁ।
ପିଲାବେଳେ ତୁ ମୋ ସାଙ୍ଗରେ ଲାଗୁଥିଲୁ ବୋଲି ମୁଁ ତୋତେ ଚିଡଉଥିଲି ନା, ସବାରିରେ ଯିବୁ ଶାଶୁ ଘରକୁ, ବାହା ଦେଇଦେବି ଅନ୍ଧ ବରକୁ। ଏ ବେକାରିଆ ଭାଇଟା ତୋତେ ବାହା ଦେଇପାରିବନି ବୋଲି ତୁ ସତକୁ ସତ ତା ଉପରେ ରାଗ ସୁଝେଇଦେଲୁ। ତୁ ଗୋଟେ ଅନ୍ଧକୁ ବାହା ହେଇଗଲୁ। କାହିଁକି ଲୋ ଅପା, କାହିଁକି?
ଆରେ ନୀଳ, ସେ ପରା ତୋ ଭିଣେଇ, ତାକୁ ତୁ ଅନ୍ଧ ବୋଲି କହିପାରୁଛୁ?
ମୋର ଭୁଲ ହେଇଯାଇଛି ଲୋ ଅପା, ମୋର ଭୁଲ ହେଇଯାଇଛି।
ହେ ନୀଳ,
ଅପା,
ଆମେ ଏମିତି ଗୋଟାଏ ନାଁରେ ବସିଛନ୍ତି ଯେ ତୁ ତୋ ଦୁଃଖ କହିଲେ ମୁଁ ତୋର କିଛି କରିପାରିବିନି, କି ମୁଁ ମୋ ଦୁଃଖ କହିଲେ ତୁ ମୋର କିଛି କରିପାରିବୁନି। ହେ ନୀଳ, ଆମେ ଆମ ବାପାଙ୍କ ରାଣ ଖାଇ କହିବା,
ମୋ ବାପାଙ୍କ ରାଣ ପାଇଁ କହିବା, ଏଇ କାହା ଦୁଃଖ କାହାକୁ କହିବେ ନା।
କେହି କାହା ଦୁଃଖ କାହାକୁ କହିବା।
ତାରା, ଏ ତାରା,
ଭାଇ ଆସିଲେ। ତୁ ମତେ ମୋ ପରିଚୟ ତାଙ୍କୁ ଦବୁନୁ? ସିଏ ଜାଣିଲେ ନା ପୁଣି ସୁମନ ଜାଣିବ। ସୁମନ ରାଗିଲେ ନା ସେ ଭାରି ମୋ ଉପରେ ବିରକ୍ତି ହେବ।
ନାଇଁ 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 ନୀଳ, ମୁଁ ଏ ବିଷୟରେ କାହାକୁ କିଛି କହିବିନି, କିଛି କହିବିନି, ମୁଁ କିଛି କହିବିନି।
ଏ ଭାଇ ଆସିଲେ, ତୁ ଜମା କହିବୁନୁ?
ନାଇଁ, ମୁଁ କହିବିନି, ମୁଁ କହିବିନି।
ଆରେ ତମେ ଦି ଜଣ ଏଇଠି ଠିଆ ହେଇଛ?
ହଁ, ଆମେ ଏଇଠି ଅଛୁ। ଶୁଣ, ବାବୁଙ୍କ ସହିତ କଥା ହେଇ ମତେ ଭାରି ଖୁସି ଲାଗିଲା, ଭାରି ଖୁସି ଲାଗିଲା ମତେ।
ଠିକ ଅଛି, ବାବୁଙ୍କୁ ଭାରି ଭୋକ ଲାଗିବନି, ମୁଁ ତାଙ୍କୁ ନେଇ କିଛି ଖୋଇ ଦେଇ ଆଣୁଛି।
ନାଇଁ, ମତେ ଭୋକ ନାହିଁ ଭାଇ।
ଭାଇ
ଏମିତି କହୁ କହୁ ପାଟିରେ ବାହାରିଗଲା। ମତେ ତମକୁ ଭାଇ ଡାକିବାକୁ ଭାରି ଇଚ୍ଛା ହଉଛି ଭାଇ। ଭାଇ ଡାକି ପାରିବି ଭାଇ? ତମେ ଗୋଟିଏରେ ଗୋଟିଏ ଝିଅଟିଏ ପାଇଛ, ତାକୁ ଜୀବନରେ କେବେ ଦୁଃଖ ଦବନି, ଦୁଃଖ ଦବନି, ତାକୁ ଦୁଃଖ ଦବନି।
ତାରା, ବାବୁ ଚାଲିଗଲେ ନା କଣ?
ହଁ, ଚାଲିଗଲେ ସେ, ଚାଲିଗଲେ।
ଆରେ ତାରା, ତମେ ଏମିତି କାନ୍ଦୁଛ କଣ ପାଇଁ? କଣ ହେଇଛି?
ନାଇଁ, ମାନେ କଥା କଣ କି, ବାବୁଙ୍କ ଜୀବନର ଦୁଃଖ ଗୁଡ଼ା ସବୁ କହିଗଲେ ତ ସେଇଥିପାଇଁ ମୋ ଆଖିରେ ଟିକେ ଲୁହ ଚାଲି ଆସିଲା।
କାନ୍ଦନି ତାରା, ଜମା ବି କାନ୍ଦନି। ସେ ଅମାନିଆ ଲୁହ ନା ଜମା ବୋଲ ମାନିବନି, ଆଉ ସେ ଲୁହ ଆସି ଓଠ କତିରେ ପହଞ୍ଚିଯିବ। କାହିଁକି ନା ଏଠି ପରା ଆଖିରୁ ଓଠ ଅଳପ